ଓଁ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆଜିର କାର୍ଯ୍ୟକ୍ରମକୁ ଆଗେଇବା। ନନା, ପ୍ରଭୁ ଗଣପତି ପିତୃମାତୃଭକ୍ତି କ'ଣ ଜଗତକୁ ଜାଣିବାକୁ ଦେଲେ। କହିଲେ, ବାବା, ଏ ଦୁନିଆରେ ତ ବହୁତ ଦିନ ବଞ୍ଚିଛ, ପିତୃମାତୃଭକ୍ତି ବିନା ବଞ୍ଚିପାରିବ ନାହିଁ। ଯାହାର ପିତା ପ୍ରତି ଅନୁରାଗ ନାହିଁ, ଯାହାର ପିତା ପ୍ରତି ଶ୍ରଦ୍ଧା ନାହିଁ, ଯାହାର ପିତା ପ୍ରତି ସମର୍ପଣ ନାହିଁ, ଯାହାର ପିତା ପ୍ରତି ଭଲ ପାଇବା ନାହିଁ, ଯିଏ ପିତାଙ୍କ ପ୍ରତି ଶେଷତମ କର୍ତ୍ତବ୍ୟ ମଧ୍ୟ କରେ ନାହିଁ, ତାର ଏ ଦୁନିଆରେ ବଞ୍ଚିବାର କୌଣସି ଯୋଗ୍ୟତା ନାହିଁ। ଶିବ ପୁରାଣକାର ପ୍ରାତସ୍ମରଣୀୟ ରତ୍ନାକର ଗର୍ଗବଟୁ ମହୋଦୟ କ'ଣ କହୁଛନ୍ତି ପିତୃମାତୃଭକ୍ତି କଥା?
ହଁ।
ଚାଲ ଚାଲ।
ଅଶ୍ୱମେଧ ଆଦି କରି ଅଛି ଯେତେ ଜାଗ, କୃଚ୍ଛ ଚାନ୍ଦ୍ରାୟଣ ଆଦି ବ୍ରତ ପୁଣ୍ୟ ଭାଗ, ଏ ସର୍ବ ପୁଣ୍ୟର ଫଳ ଏକ ଠୁଳ କରି ରଖିଲେ ନୁହଇଁ ପିତୃ ସେବା ସଙ୍ଗେ ସରି। କେତେ ପୁଣ୍ୟ ଆଉ କହୁଥିବା ପ୍ରତି ପ୍ରତି, ସବୁ ପୁଣ୍ୟ ଠାରୁ ଶ୍ରେଷ୍ଠ ଅଟେ ପିତୃଭକ୍ତି। ପିତା ମାତା ସେବା ଯେହୁ କରେ ପ୍ରତିଦିନ, ତାହାଠାରୁ ନାହିଁ ଆଉ ପୁଣ୍ୟବନ୍ତ ଜନ।
ବଡ଼ ସୁନ୍ଦର ଭାବରେ ଶିବ ପୁରାଣକାର ଏଠି ବୁଝଉଛନ୍ତି। କ'ଣ କହିଲେ? କହିଲେ, ଦୁନିଆରେ ସବୁଠୁ ଶ୍ରେଷ୍ଠ କ୍ରିୟା ହେଲା ଯଜ୍ଞ। ଯଜ୍ଞେନ ଯଜ୍ଞ ଗୁମ ଦେବା, ଅର୍ଥାତ୍ ଦେବତା ବୃନ୍ଦ ଯଜ୍ଞରେ ହିଁ ଆବିର୍ଭାବ ହୁଅନ୍ତି। ଆଉ ଯଦି ମୁଁ ଆପଣମାନଙ୍କୁ ପଚାରେ, ପୃଥିବୀରେ ଯେତେ ପ୍ରକାର ଯଜ୍ଞ ଅଛି, ତା ଭିତରେ ଶ୍ରେଷ୍ଠ ଯଜ୍ଞ କୋଉଟା? ଅନ୍ନ ଯଜ୍ଞ ନା ଜ୍ଞାନ ଯଜ୍ଞ ନା ଅଶ୍ୱମେଧ ଯଜ୍ଞ? ବିବିଧ ଯଜ୍ଞ। ଆପଣ ହସି ହସି ଉତ୍ତର ଦେବେ, ଯଜ୍ଞେଷୁ ଅଶ୍ୱମେଧମ। ଏ ପୃଥିବୀରେ ଯେତେ ଯଜ୍ଞ ଅଛି, ଶ୍ରେଷ୍ଠ ହେଉଛି ଅଶ୍ୱମେଧ ଯଜ୍ଞ। କିନ୍ତୁ ପିତୃଭକ୍ତିର ସାମର୍ଥ୍ୟ ଏତେ, ପାରିବାପଣ ଏତେ, ଗୋଟିଏ ଅଶ୍ୱମେଧ ଯଜ୍ଞରେ ଯେତିକି ଫଳ ମିଳେ ନା, କେବଳ ବାପାଙ୍କୁ ଭକ୍ତି କରିଦେଲେ ସେତିକି ମିଳିଯାଏ। କେଡ଼େ ସୁନ୍ଦର ଭାବରେ ବୁଝଉଛନ୍ତି ଶିବ ପୁରାଣକାର। ଆଉ କଣ?
ତୀର୍ଥଯାତ୍ରା କରି ଯାଇଛନ୍ତି ଷଡ଼ାନନ, ତାଙ୍କୁ ତହିଁ ମୋର ଯେବେ ହେଲା ବେଶୀ ପୁଣ୍ୟ। ଯାହାକୁ ବା ପୁଣ୍ୟ ବଳ ହୋଇଲା ଅଧିକ, ତାହାକୁ କରାଅ ପ୍ରଭୁ ଗଣରେ ନାୟକ।
କହିଲେ, ହେ ପ୍ରଭୁ, ଆପଣଙ୍କୁ ଏଇ ଗୋଟିଏ କଥା ନା କଣ ନା, ତୀର୍ଥ ବୁଲିବାକୁ ଯାଇଛନ୍ତି କୁମାର କାର୍ତ୍ତିକେୟ, ଆଉ ପିତା ମାତାଙ୍କ ପାଖରେ ନିଜକୁ ସମର୍ପି ଦେଇ କେବଳ ପିତାମାତାଙ୍କ ଚାରିପାଖରେ ଘୁରି ଯାଇଛନ୍ତି ଭଗବାନ ଗଣପତି। ଆପଣ ତୌଲାନ୍ତୁ, ଆ ଭିତରେ କାହାର ପୁଣ୍ୟବଳ ବେଶୀ ଆଉ କାହାର ପୁଣ୍ୟବଳ କମ? ହେ ପ୍ରଭୁ, ଯାହାର ପୁଣ୍ୟବଳ ବେଶୀ ତାଙ୍କୁ ଆପଣ ଅଭିଷିକ୍ତ କରନ୍ତୁ, ଯାହାର ପୁଣ୍ୟବଳ କମ ତାଙ୍କୁ ଆପଣ ଅଭିଷିକ୍ତ କରନ୍ତୁ ନାହିଁ।
କହିଲ ତ ବଡ଼ ଅଟେ ପୁଣ୍ୟବନ୍ତ ପ୍ରାଣୀ, ଏଥକୁ ବିଚାର ମନେ କର ଚିନ୍ତାମଣି। ବଦନ୍ତି ଯେ ବୈଧାତ୍ରୀ ଶୁଣ ସର୍ବମୁନି, ଗଜବଦନ ଅଟନ୍ତି ପରମ ବ୍ରହ୍ମ ଜ୍ଞାନୀ। ବିଦ୍ୟାର ଭଣ୍ଡାର ଅଟେ ଗର୍ଭ ଯାହାଙ୍କର, ବୁଦ୍ଧି ବଳେ ମନ ମୋହିଲେ ସେ ପ୍ରଭୁଙ୍କର। ଶ୍ରୀନୀଳା ଲୋହିତ ପ୍ରଭୁ ହୋଇ ମହାତୋଷ, ବଦନ ଆନନ୍ଦ କରି ହେଲେ ହସ ହସ। ତହିଁ ପରେ ପାର୍ବତୀଙ୍କ ମୁଖ କୁହ ନାହିଁ, ବୋଇଲେ ଗଣରେ ପତି ହେବ ଏକା ଏହି। ଏ ବଚନ ଶୁଣି ଦେବୀ କଲେ ସନମତ, ତହୁଁ ବୀରଭଦ୍ରେ ଆଜ୍ଞା ଦେଲେ ବିଶ୍ୱନାଥ।
ପ୍ରଭୁ ଗଣପତିଙ୍କର ମେଧା, ଜ୍ଞାନ ଏ ସବୁକୁ ଗୋଟିଏ ପଟେ ରଖାଗଲା, ଅନ୍ୟ ଗୋଟିଏ ଦିଗକୁ ଗୋଟିଏ ପଟେ ରଖାଗଲା। କୁହାଗଲା ନା, ଯିଏ ପିତୃମାତୃ ଭକ୍ତି ଯାହା ଭିତରେ ଥାଏ, ଯିଏ ବାପା ମାଙ୍କୁ ଭକ୍ତି କରନ୍ତି, ତା ତୁଳନାରେ ପୃଥିବୀର କୌଣସି ଜ୍ଞାନ, କୌଣସି ପ୍ରଜ୍ଞା, କୌଣସି ସୁନ୍ଦରତା, କୌଣସି ତନ୍ମୟପଣ ଆଦୌ ଶ୍ରେଷ୍ଠ ନୁହଁ। ପୃଥିବୀର ସବୁ ଗୋଟାଏ ଦିଗରେ, ପିତାମାତାଙ୍କ ପ୍ରତି ଥିବା ଭକ୍ତି ଆଉ ଅନୁରାଗ ଗୋଟାଏ ଦିଗରେ। ଆଜି କହିବା ବାହୁଲ୍ୟ, ଆଜି ଆମ ସମୟରେ, ଯେଉଁ ସମୟରେ, ଯେଉଁ ଶତକରେ, ଯେଉଁ ସହସ୍ରାବ୍ଦରେ ଆମେମାନେ ଗତି କରୁଛେ, ଯେଉଁ ମୁହୂର୍ତ୍ତ ଉପରେ ଆମେମାନେ ଠିଆ ହଉଛେ, 100ରୁ 70% ପିତାମାତା ଅବହେଳିତ, 100ରୁ 70% ପିତାମାତା ପିଲାମାନଙ୍କ ଦ୍ୱାରା ନିର୍ଯାତିତ। ଦିନେ ଯାହାଙ୍କର ଶିରାଳ ପାପୁଲିକି ଧରି ଶିଶୁ ଚାଲି ଶିଖିଥିଲା, ଆଜି ସେ ପାପୁଲି ଅସହାୟତାର ଭିକ୍ଷା ମାଗୁଛି। ହେ ତରୁଣ କୂଳ, ଭଗବାନ ଗଣପତିଙ୍କଠୁ ଏୟା ଶିଖ, ସବୁ ଗୋଟାଏ ପଟେ, ବାପା ମା ଗୋଟାଏ ବଟେ।
ଗୋଟିଏ ପଟେ, ତାପରେ
ପୁଣି କଣ ଲେଖିଲେ?
ଅଭିଷେକ ସମ୍ଭାରକୁ ନିର୍ଭା କର ଆଜି, ଗଜବଦନକୁ କରାଇବା ଯୁବରାଜି। ଆଜ୍ଞା ପରମାଣେ ବୀର ଭଦ୍ର ବୀରମଣି, କୁବେର ଭଣ୍ଡାରୁ ସବୁ ଆଣିଲେ ସେ କ୍ଷଣି। ପ୍ରଭୁଙ୍କ ଛାମୁରେ ତହୁଁ ଜଣାଇଲେ ଯାଇ, ସକଳ ସମ୍ଭାର ନିର୍ଭା ହୋଇଲା ଗୋସାଇଁ। ଏ ବଚନ ଶୁଣି ହୃଷ୍ଟ ମନେ ତ୍ରିଲୋଚନ, ତୀର୍ଥ ଜଳେ କୁମରଙ୍କୁ କରାଇଲେ ସ୍ନାନ। ଆଲଟ ଚାମର ଢାଳି ଟେକି ଫୁଲ ଛତି, ବେଢ଼ିଲେ ପ୍ରଥମ ଗଣ ତାଙ୍କ ଚଉକତି। ବାଜିଲା ଡିଡିମ୍ବ ପ୍ରଣ ବଜେ ବେଣୁ ବୀଣା, ଶଙ୍ଖ କାହାଳିରେ ଶବ୍ଦ ବେଳୁ ବେଳ ଜିଣା।
ଆରମ୍ଭ ହେଇଗଲା ଅଭିଷେକ। ସକଳ ତୀର୍ଥ ଜଳକୁ ଆଣି ସମର୍ପିତ କରିଦେଲେ ଗଣେଶଙ୍କ ଅଙ୍ଗରେ। କହିଲେ ସକଳ ତୀର୍ଥ ଜଳର ପାବନପଣ, ପବିତ୍ରତାପଣ ମୋ ପୁତ୍ର ଭିତରେ ରହୁ। ଆପଣ ଯଦି ପଚାରନ୍ତି, ପୁତ୍ର ଯଦି ପିତୃଭକ୍ତି ଦିଏ, ମାତୃଭକ୍ତି ଦିଏ, ତାହେଲେ ପିତାମାତା ପ୍ରତିଦାନରେ କ'ଣ ଦିଅନ୍ତି? ନା ସକଳ ପୁଣ୍ୟ ବଳ ଦିଅନ୍ତି। ଆଉ କ'ଣ ଦିଅନ୍ତି? ନା ସକଳ ଆଶୀର୍ବାଦ ଦିଅନ୍ତି। ନା ଆଉ କ'ଣ ଦିଅନ୍ତି? ନା ପୁତ୍ରର ଭବିଷ୍ୟ ପଥରୁ ଯେତେ ଯାହା ଅସନାପଣ ଥାଏ, ଯେତେ ଯାହା ବାଧକ ଥାଏ, ଯେତେ ଯାହା ପୀଡ଼ା ଥାଏ, ସବୁକୁ ହରଣ କରି ନିଅନ୍ତି। ଇଏ ପିତାମାତାଙ୍କର ଗାରିମା, ପିତାମାତାଙ୍କର ମହତ୍ଵ। ପୁତ୍ରର ଶ୍ରେଷ୍ଠତାକୁ ଅନୁଭବ କରିସାରି କ'ଣ କଲେ ଭଗବାନ ଶଙ୍କର ଆଉ ମା ପାର୍ବତୀ? କହିଲେ ବିଳମ୍ବ କରିବାନି, କୁବେର ଭଣ୍ଡାରରୁ ସକଳ ଚିଜ ନେଇ ଆସ।
ଆଚ୍ଛା,
ନେଇ ଆସିଲେ କ'ଣ ହବ? ନା ଅଭିଷେକ ଆରମ୍ଭ କର ତୀର୍ଥାଦି ଜଳ ରାଶିରେ।
ସୁଗନ୍ଧ ଦ୍ରବ୍ୟର ତୁଲେ ରକତ ଚନ୍ଦନ, ଗଣେଶ ହୃଦରେ ପ୍ରଭୁ କରିଲେ ଲେପନ। ଯେଉଁ ଅମଳାନ ବାସ ଦିଶଇ ସୁରଙ୍ଗ, ତାହା ପିନ୍ଧାଇଲେ ଶୋଭା ଦିଶିବାକୁ ରଙ୍ଗ। ମସ୍ତକେ ବାନ୍ଧିଲେ ପୁଣି ଦିବ୍ୟ ରଙ୍ଗ ପାଟ, ଆବର ବାନ୍ଧିଲେ ରତ୍ନ ଜଡ଼ିତ ମୁକୁଟ। କର୍ଣ୍ଣରେ କୁଣ୍ଡଳ ଦେଇ କଣ୍ଠେ ହାର ଦେଲେ, ଭୁଜେ ବାଜୁ ବନ୍ଧ ରତ୍ନ କଙ୍କଣର ତୁଲେ।
ଗୋଟିଏ ପରେ ଗୋଟିଏ ଗହଣା, ଗୋଟିଏ ପରେ ଗୋଟିଏ ଅଳଙ୍କାର ପିନ୍ଧେଇ ଦେଲେ ଭଗବାନ ଗଣପତିଙ୍କୁ। ଗଣପତି ବିବିଧ ବେଶରେ ସଜେଇ ହେଲେ। ସକଳ ଦେବଗଣ ଯୋଗେଇ ଦେଲେ ସକଳ ଉପକରଣ। ଆପଣ ଗୋଟିଏ କଥା ଭାବିଛନ୍ତି, ଯେତେବେଳେ ଆପଣମାନଙ୍କ ଭିତରେ ଅନେକ ସମୟରେ ଦେଖିଥିବେ କେହି ଗୋଟେ ମୂର୍ଖଙ୍କ ପରି କାମ କରେ, କେହି ଗୋଟେ ଭୁଲ କରେ, କେହି ଗୋଟାଏ ତ୍ରୁଟି କରିଦିଏ, ତାକୁ ସାମ୍ନାରେ ଥିବା ଲୋକ କ'ଣ କହେ? କହେ ଚୁପ୍, ଗଜ ମୂର୍ଖ କୋଉଠିକାର। ଏହା ପ୍ରମାଣ କରେ ଗଜ ହେଉଛି ମୂର୍ଖ। କିନ୍ତୁ ଏଠି ଗଜର ମୁଣ୍ଡ ଲାଗିଛି, ମାନେ ମୂର୍ଖର ମୁଣ୍ଡ, କିନ୍ତୁ ପିଲା ହେଉଛି ଦୁନିଆର ସବୁଠୁ ଜ୍ଞାନୀ। କେମିତି ହେଲା? ନା ପିତାମାତାଙ୍କ ଆଶୀର୍ବାଦ ପାଇଗଲା। ପିତାମାତା ଆଶୀର୍ବାଦ ଯୋଉଠି, ଗଜ ମୂର୍ଖ ବି ସକଳ ଜ୍ଞାନୀଙ୍କର ଜ୍ଞାନୀ ହବାର ନିଦର୍ଶନ ସେଇଠି, ଅଗ୍ରପୂଜ୍ୟ ହବାର ପରମ୍ପରା ସେଇଠି।
ହଁ,
ଆଉ କଣ ନନା?
କର ଯେ ମୁଦ୍ରିକା କଟି ଦେଶେ ସୁନା ସୂତା, ଚରଣେ ନୂପୁର ଫୁଟି ଅଛି କମଲତା। ଏହି ରୂପେ ଖଞ୍ଜି ନାନାବିଧ ଅଳଙ୍କାର, ବୋଇଲେ ତୁ ଆଜି ଠାରୁ ହେଲୁ ଗଣେଶ୍ୱର। ଏ ସନକ ଆଜ୍ଞା ଦେଲା ମାତ୍ରେ ମୃତ୍ୟୁଞ୍ଜୟ, ରୁଦ୍ରଗଣ ଆଦି ସର୍ବେ କଲେ ଜୟ ଜୟ। ଅବିଚ୍ଛନ୍ନେ ଗଗନରୁ ହେଲା ପୁଷ୍ପବୃଷ୍ଟି, ଆନନ୍ଦ ରସରେ ପୁରୀ ଗଲା ନବ ସୃଷ୍ଟି। ଶୂନ୍ୟରେ ଶୁଭିଲା ଦେବ ଦୁନ୍ଦୁଭିର ଧ୍ୱନି, ପ୍ରେମ ଭରେ ଉଲ୍ଲସିତ ହୋଇଲା ମେଦିନୀ। ବିଘ୍ନମାନେ ଲୁଚି ପଳାଇଲେ ଏଣେ ତେଣେ, ନୋହିଲେ ମରନ୍ତେ ବିଘ୍ନରାଜଙ୍କ ସ୍ମରଣେ।
ଆହା, ଯେତେବେଳେ ଗଣପତି, ଗଣବିନାୟକ, ଗଣନାୟକ ପଦରେ ଅଧିଷ୍ଠିତ ହେଇଗଲେ ଗଣେଶ, ଅଧିଷ୍ଠିତ ହଉ ହଉ କଣ ହେଲା ନା ଇଏ ଜଣେ ବିଘ୍ନ ବିନାୟକ। ଚତୁର୍ଦିଗରେ ଯାହା ଯାହା ବିଘ୍ନ ଥିଲା, ଯାହା ଯାହା ବିପତ୍ତି ଥିଲା, ଯାହା ଯାହା ଅପସମସ୍ୟା ଥିଲା, ଯାହା ଯାହା ଅଶୁଭକାରୀ ଶକ୍ତି ଥିଲା, ଯାହା ଯାହା ଅହିତକାରୀ ଚିନ୍ତନ ଥିଲା, ବିଘ୍ନ ବିନାଶନଙ୍କର ଉପସ୍ଥିତିରେ ବିଘ୍ନେଶ୍ୱରଙ୍କର ଯେତେବେଳେ ଆରମ୍ଭ ହେଇଗଲା, ରାଜାଧିରାଜ ପଦରେ ଅଧିଷ୍ଠିତ ହେଇଗଲେ, ସକଳ ବିଘ୍ନ ଚାଲିଗଲେ, ସକଳ ବିପତ୍ତି ଚାଲିଗଲେ।
ହଁ,
ଆପଣଙ୍କୁ ଟିକିଏ ଆଗରୁ କହୁଥିଲୁ ନା, ଯଦି ପିତାମାତାଙ୍କର ଆଶୀର୍ବାଦ ଅଛି, ଯମ ବି ଲେଉଟି ଯିବ ଦୁଆର ମୁହଁରୁ, ଯମ ବି ଫେରିଯିବ ଘର ଭିତରୁ ଆଜ୍ଞା। ଯଦି ପିତାମାତାଙ୍କ ଆଶୀର୍ବାଦ ନାହିଁ, ତେବେ ଜଗତରେ କିଛି ସମ୍ଭବ ନୁହଁ। ମନେ ପଡୁଛି ମୃକୁଣ୍ଡ ମହାମୁନିଙ୍କ କଥା? ଏଡ଼ିକି ବକଟେ ପୁଅ ତାଙ୍କର, 7 ବର୍ଷ, ନା ତାଙ୍କର ମାର୍କଣ୍ଡେୟ।
ଯମ ଆସି ନବାକୁ ବାହାରିଲା, ପକେଇଦେଲା ତେଣ୍ଟା, କହିଲା କି ଆ ତତେ ମୁଁ ଟାଣିକି ନେଇକି ଯିବି। କଣ କଲେ ମୁର୍କୁଣ୍ଡ? ମାଡ଼ି ବସିଲେ ଶିବଲିଙ୍ଗକୁ, ଡାକ ପକେଇଲେ ବଞ୍ଚା ବଞ୍ଚା ବଞ୍ଚା। ଧାଇଁ ଆସିଲେ ମାର୍କଣ୍ଡେୟ, ଡାକ ପକେଇଲେ ଶିବଙ୍କୁ ଧରି ଧାଇଁ ଆସିଲେ ମୁର୍କୁଣ୍ଡ। କହିଲେ ବାପା ଥିବା ପୁଅକୁ ଯମ ନିଏ ନା। ଯଦି ମୋର ମୋ ପୁଅ ପ୍ରତି ଅନୁରାଗ ସତ୍ୟ, ଯଦି ମୋ ତପବଳ ସତ୍ୟ, ତାହେଲେ ମୋ ଆଶୀର୍ବାଦରୁ ଏବେ ମୋ ପୁଅର ଆୟୁଷ ଯେତିକି ଥିଲା 7 କଳ୍ପ ବଢ଼ିକି ହେଲା 14 କଳ୍ପ। ଯମ ତୁ କେମିତି ନଉଛୁ ନେ, ଯମ ତୁ କାହାକୁ ନଉଛୁ ନେ। ଭାଇ, ଶବକୁ ବି ଜୀବର ଆକାର ଦିଅନ୍ତି ପିତାମାତା। ଆଉ ଯାହା ପାଖରେ ପିତାମାତାଙ୍କ ଆଶୀର୍ବାଦ ଅଛି ତା ପାଖରେ ସଞ୍ଜୀବନୀ ଅଛି। କୋଉ ଗ୍ରହ ତାଙ୍କୁ କାଟିବନି। ମଙ୍ଗଳ, ରାହୁ, କେତୁ, ଶନି ବେନିହସ୍ତ ଆସି ଯୋଡ଼ିଦେବେ, କହିବେ ନା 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 ନା, ଯୋଉଠି ପିତାମାତାଙ୍କ ଭକ୍ତି ଅଛି ସେଠି ଆମେ ପ୍ରବେଶ କରିବୁନି। କଣ ହେଲା ନନା ତାପରେ?
ତାପରେ କଣ ଜାଣିଛ? ଶାଢୀ ପାଇ ଆସନରୁ ଉଠି ଗଣେଶ୍ୱର ମାତା ପିତା ଚରଣରେ କଲେ ନମସ୍କାର। ତା ଦେଖି ହରସେ ଜଗଧାତ୍ରୀ ବ୍ୟାମକେଶ, ସୁକଲ୍ୟାଣ ଦେଲେ କେବେ ନ ହୁଅ ତୁ ନାଶ। ଏତେ ବୋଲିଣ ପ୍ରଥମ ଗଣକୁ ଡକାଇ ବୋଇଲେ ପୁତ୍ରକୁ ଆଣ କୈଳାସେ ବୁଲାଇ। ପ୍ରଭୁ ଆଜ୍ଞା ପାଇ ଗଣେ ଆଣି ଦିବ୍ୟ ରଥ, ଗଣେଶଙ୍କୁ ବସାଇଲେ ତହିଁରେ ତୁରିତ। ବିବିଧ ପ୍ରକାର ବାଦ୍ୟ ଆଗରେ ବଜାଇ କୈଳାସ ଭୁବନ ଯାକ ଆଣିଲେ ବୁଲାଇ। ଆଲଟ ଚାମର ଢାଳୁଛନ୍ତି ଚଉକତି, ନନ୍ଦନ ବନର ପୁଷ୍ପ ଶିରେ ବରସନ୍ତି। ପୁଷ୍ପ ଛତି ତୁଲେ ଟେକିଛନ୍ତି ବହିରେଖ, ପବିତ୍ର ପତାକା ଉଡୁଅଛି ଲକ୍ଷ ଲକ୍ଷ। ପ୍ରଥମ ଗଣ ଅଛନ୍ତି ପଟୁଆର ପଡ଼ି, ପାରୁସରେ ଯାନ୍ତି ଯାନବାହନକୁ ଚଢ଼ି।
ବାହାରୁଛନ୍ତି ଯାତ୍ରାରେ,
ପଟୁଆର
ନେଇକି ଯାଉଛନ୍ତି ପଟୁଆର, ପଛରେ ଅଛନ୍ତି ଗଣପତି, ସକଳ ଦେବଗଣ ତାଙ୍କୁ ନେଇକି ଯାଉଛନ୍ତି। ଆଗରେ ବିଜୟ ବୈଜୟନ୍ତୀ ଉଡୁଛି, ପତାକା ଉଡୁଛି। ପତାକାକୁ ଆପଣ ସହଜ ଭାବିବେନି। ପତାକା ଅଖଣ୍ଡ ବିଶ୍ୱାସର ପ୍ରତୀକ। ପତାକା ଏକମାତ୍ର ପ୍ରତୀକ ଯାହା ପ୍ରମାଣ କରେ ଏଠାରେ ବିଜୟ ଅଛି, ଏଠାରେ ଆତ୍ମଗାରିମା ଅଛି। ଆମ ଶରୀର ରୂପୀ ମନ୍ଦିରର ପତାକା କିଏ ନା ଶିଖା। ଆଜିକାଲି ଆମେ ଚୁଟି ରଖିବା ଛାଡ଼ିଦେଲେଣି। ଦେହରୂପୀ ଦେଉଳର ନେତ ହେଉଛି ଏ ଶିଖା। ଚିଦ୍ରୂପିଣୀ ମହାମାୟା ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ପବିତ୍ରମ କୁରୁଚାସନମ। ପତାକା ମାଧ୍ୟମରେ, ଶିଖା ମାଧ୍ୟମରେ ଶୁଭ ଶକ୍ତିକୁ ଆବାହନ କରାଯାଏ। ପତାକା ମାଧ୍ୟମରେ ଅଶୁଭ ଶକ୍ତିକି ଦୂର କରାଯାଏ। ଆଜି ବିଜୟର ବୈଜୟନ୍ତୀ ଉଡ଼େଇ ଗଣପତି ଭଗବାନ ଯାଉଛନ୍ତି, ସକଳ ଦେବଗଣ ତାଙ୍କୁ ପାଛୋଟି ନେଉଛନ୍ତି। ଆଉ କଣ ନନା?
ରୁଦ୍ରଗଣ ବେଢି ରହିଛନ୍ତି ଚଉକତି, କୈଳାସେ ବୁଲି ବାହୁଡ଼ିଲେ ଗଣପତି। ମାତା ପିତା ସମୀପରେ ପ୍ରବେଶ ହୋଇଣ, ଭକ୍ତିରେ ବନ୍ଦିଲେ ତାଙ୍କ ଅଭୟ ଚରଣ। ଦେଖିଣ ସନ୍ତୋଷ ମନ ହୋଇ ତ୍ରିପୁରାରୀ, ଗଣେଶଙ୍କୁ ସମର୍ପିଲେ ଜାମ୍ୟ ଦିଗ ପୁରୀ। ବିଚିତ୍ର ଭୁବନେ ବାସ କଲେ ଗଣପତି, ପିତା ମାତା ଚରଣରେ ସେବା କରିଥାନ୍ତି। ରତ୍ନାକର ବୋଲେ ପୂଜା ଯେ କରଇ ତାଙ୍କୁ, କୌଣସି କାର୍ଯ୍ୟରେ ବିଘ୍ନ ନ ପଡ଼ଇ ତାକୁ।
ଇଏ ହେଉଛି ଗଣେଶ ତତ୍ତ୍ୱ, ଶ୍ରୀ ଗଣେଶଙ୍କର ତତ୍ତ୍ୱ। ଯେ କେବଳ ଭଗବାନ ଗଣପତିଙ୍କୁ ପୂଜା କରିଦେବ ତାର ବିଘ୍ନ ରହିବନି। ଏହା ପ୍ରମାଣ କରେ ଯେଉଁ ପିଲା ପିତାମାତାଙ୍କୁ ଭକ୍ତି କରି ନିଜେ ବିଘ୍ନ ବିନାଶକ ହେଇଗଲା। ଯଦି ଆପଣମାନେ ଗଣେଶଙ୍କ ପରି ପିତାମାତାଙ୍କୁ ଭକ୍ତି କରନ୍ତି, ଆପଣଙ୍କୁ ଦେଖିଦେଲେ ବି ସମ୍ମୁଖ ଲୋକର ବିଘ୍ନ ଚାଲିଯିବ। ସକଳ ଦେବଗଣ ଯାହା ଦେଇପାରିବେନି ପିତାମାତା ଦେଇଦେବେ। ଦିନେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ ନାରଦ, କହିଲେ ହେ ଭଗବାନ ବିଷ୍ଣୁ, ହେ ପ୍ରଭୁ, ଅଖିଳ ଜଗତର ଆପଣ ହେଉଛନ୍ତି ତ୍ରାଣକର୍ତ୍ତା। ଆପଣ ହାତ ଧରି ଉଠେଇ ଦେଲେ ଜଗତ ଉଠିଯାଏ। ଚାଲିପାରୁନଥିବା ଲୋକକୁ ଆପଣ ଚଲେଇ ଦିଅନ୍ତି। ଆପଣ ଇଚ୍ଛା କରନ୍ତି ବୋଲି ପବନ ପ୍ରସରିଥାଏ ଏ କୋଣରୁ ସେ କୋଣକୁ। ଆପଣ ଇଚ୍ଛା କରନ୍ତି ବୋଲି ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଅସ୍ତ ହୁଅନ୍ତି। ଆପଣ ଇଚ୍ଛା କରନ୍ତି ବୋଲି ଜୀବ ସୃଷ୍ଟି ହୁଅନ୍ତି, ପାଳିତ ହୁଅନ୍ତି। ଯଦି ଆପଣ ଏ ଜଗତ ପାଇଁ ଏତେ କିଛି କରିଦେଲେ, ହେ ପ୍ରଭୁ, ଯୋଉ ଦେବଗଣ ପ୍ରକୃତରେ ଜଗତର ରକ୍ଷାର କାରଣ, ସେ ଦେବତାମାନଙ୍କୁ ସ୍ୱର୍ଗରେ କାହିଁକି ରଖିଲେ? ଭଗବାନ ବିଷ୍ଣୁ କହିଲେ ଭୁଲ କାହିଁକି ହେଲା ନା କିଏ ଦେବତା ଅଛନ୍ତି ଏ କଥା ପ୍ରମାଣ କରିବାକୁ ହେଲେ ରକ୍ତ ମାଂସର ଦେବତାଟିଏ ଦେବୀଟିଏ ପୃଥିବୀରେ ରହିବା ଦରକାର, ନହେଲେ ଲୋକ କେମିତି ମାନିବେ? ଧର୍ମ ଅଛି, ଦେବାଦେବୀ ଅଛନ୍ତି, ନହେଲେ ଆପଣ ତଳକୁ ଯାଆନ୍ତୁ ଡ୍ୟୁଟି କରିବେ। ହସିଦେଲେ ବିଷ୍ଣୁ, ଆଉଁସି ଦେଲେ ନାରଦଙ୍କୁ, କହିଲେ ତମେ ମୋ ପାଠ ବୁଝିନ ନା। କ'ଣ ନା ସକଳ ଦେବଗଣଙ୍କର ଯେତେ ଶୁଭ ଶକ୍ତି, ସକଳ ଦେବଗଣଙ୍କର ଯେତେ ମହତ୍ତର ଶକ୍ତି, ସକଳ ଦେବଗଣଙ୍କର ଯେତେ କଲ୍ୟାଣକାରୀ ଶକ୍ତି, ସ୍ନେହ, ପ୍ରେମ, ଧୈର୍ଯ୍ୟ, ଉଦାରତା ସବୁକୁ ଏକାକାର କରି ପ୍ରତି ଘରେ ମୁଁ ଦିଟା ଦିଟା ଦେବ ଲୋକଙ୍କୁ ଛାଡ଼ିଛି, ଜଣେ ତା ଭିତରୁ ଦେବତା, ଜଣେ ତା ଭିତରୁ ଦେବୀ। ନା କିଏ ସେମାନେ? ନା ପ୍ରତି ଘରର ବାପା ମା। ନନା, ମା ବୁଢ଼ୀ ହେଇଯାଇଥିବ, ମେରୁଦଣ୍ଡ ଭାଙ୍ଗି ଯାଇଥିବ, ପୁଅକୁ ହବଣି 60 ବର୍ଷ, ମା ବ୍ୟସ୍ତ ହଉଥିବ ପୁଅ ପାଇଁ, ଏକ ଖାଇକି ଯା। ଇଏ ମା କୌଣସି ସ୍ଥିତିରେ ଗୋଟିଏ ମାର ତା ପୁତ୍ର ପ୍ରତି କର୍ତ୍ତବ୍ୟରେ ଅବହେଳା ଆପଣ ଦେଖିଛନ୍ତି? ଆପଣ ଆଜି ବିବାହ କରିସାରିଥିବେ, ଘରକୁ ସ୍ତ୍ରୀ ଆସିବେଣି, ପିଲାପିଲି ଆସିବେଣି, ମାର କ୍ଷମତା ନାହିଁ ରୋଷେଇ ଘରକୁ ଯାଇ ଭାତ ବାଢ଼ିଦବ, କିନ୍ତୁ ଦାଣ୍ଡ ଘରେ ପିଣ୍ଡାରେ ବସି ଆଗେ ପଚାରୁଥିବ, ଆଲୋ କୁନି, ଆଲୋ ମୁନି, ମୋ ପୁଅକୁ ଖାଇବାକୁ ଦେଲୁଣି? ଏତେବେଳ ହେଲାଣି କାହିଁ ଦଉନୁ? ଦେବୀ। ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲିଲା, ଗୋଟିଏ ପୁଅ ମାକୁ ବାଡ଼ଉଛି। ଏମିତି ହତଭାଗ୍ୟ ପୁଅ ଯେ ଦୁନିଆକୁ ଖରାପ ସନ୍ଦେଶ ଦଉଛି, ସେ ଦଣ୍ଡ ପାଇବା ଉଚିତ। ତା ପରଦିନ ମା କଣ କହିଲା? କହିଲା ଯାଉନ, ଆମେ ମା ପୁଅ ଆମର ଗେଲ ଖେଳୁଥିଲୁ ନା।
ଦେଖଉଛ ଆଇନ ଦେଖଉଛ, ଓକିଲ ଦେଖଉଛ।
ଆଇନ ଦେଖଉଛ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଆଖିରେ ଲୁହ, ପୋଲିସ ଆଖିରେ ଲୁହ, ପୁଅ ହସି ଦେଇକି ଚାଲିଗଲା। ଆକୁ କହନ୍ତି ମା ଉଦାରତା। ଭଗବାନ ବିଷ୍ଣୁ ବୁଝେଇ ଦେଲେ, ପିତାମାତା ଭକ୍ତି ଯୋଉଠି ସଫଳତା ସେଇଠି।
ନନା, ମୁଁ ଗୋଟେ ପ୍ରଶ୍ନ ପଚାରିବି।
ଓ କଣ ପଚାର?
ଆଜ୍ଞା, ଯେତେ ଚାନ୍ଦ୍ରାୟଣ ବ୍ରତ କର, ଅଶ୍ୱମେଧ ଯଜ୍ଞ କର, ତାର ସେବା, ତାର ପୁଣ୍ୟ ଫଳ କୋଉ ସେବା ଠାରୁ କମ ହବ?
କୋଉମାନଙ୍କ ସେବା କରିବାର ଫଳ ଅଶ୍ୱମେଧ ଯଜ୍ଞର ଫଳ ଠାରୁ ଆହୁରି ଅଧିକା, ଏପରିକି ଚାନ୍ଦ୍ରାୟଣ ବ୍ରତର ଫଳ ଠାରୁ ମଧ୍ୟ ଅଧିକା। ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଦବାକୁ ହବ। ନନା ଆପଣଙ୍କୁ ପଚାରିଛି,
ଛାଡ଼ିବିନି।
କାହାକୁ ମୁକ୍ତି ନାହିଁ ଆଜ୍ଞା ପିତା ମାତାଙ୍କ ପ୍ରତି ଅନ୍ୟାୟ କଲେ। ଭଗବାନ କୃଷ୍ଣ ଶୋଇଛନ୍ତି ଶିଆଳି ଲତା ତଳେ, ପାଦରେ ବାଜିଛି ତୀର, ଅର୍ଜୁନ ସହି ପାରୁନାହାନ୍ତି, କାନ୍ଦିଛନ୍ତି। ଉଦ୍ଧବ ଜଙ୍ଘ ଦେଖେଇଛନ୍ତି, ଭଗବାନ କୃଷ୍ଣ ଶୋଇଛନ୍ତି। ଉଦ୍ଧବ ସହି ପାରିଲେନି, କହିଲେ ହେ ପ୍ରଭୁ, ସାରା ଦୁନିଆକୁ ପାଳିବା ଲୋକ ଆପଣ, ସାରା ଦୁନିଆର ସୁରକ୍ଷାକୁ ସୁରକ୍ଷା ପ୍ରଦାନ କରୁଥିବା ଈଶ୍ୱର ହେଉଛନ୍ତି ଆପଣ। ହେ ପ୍ରଭୁ, ଆପଣ ଆଜି ଶିଆଳି ଲତା ତଳେ ଏ ଦଣ୍ଡ ପାଉଛନ୍ତି କାହିଁକି ପ୍ରଭୁ? କାରଣ କ'ଣ? କ'ଣ ଆପଣଙ୍କର ଭୁଲ? ଭଗବାନଙ୍କ ଆଖିରୁ ଅଶ୍ରୁ ଗଡୁଛି, ଅଶ୍ରୁ ହସର କି ଲୁହର ଜାଣି ହଉନି। ଉଦ୍ଧବ ପଚାରିଲେ, ପ୍ରଭୁ, ଜୀବନ ଯାକ ହସୁଥିବା ଗୋବିନ୍ଦ ପ୍ରଥମ ଥର କାନ୍ଦିବେ, ଛାତି ଫାଟି ଯାଉଛି ପ୍ରଭୁ, କୁହନ୍ତୁ ଆପଣ ଏ ଦଶା କ'ଣ ପାଇଁ ଭୋଗିଲେ? ଭଗବାନ ବିନମ୍ରତାର ସହିତ କହିଲେ, ଉଦ୍ଧବ, ଅର୍ଜୁନ, ମୋ କଥା ଶୁଣ। ସାରା ଜୀବନ ଜଗତର କଲ୍ୟାଣ କରିଛି। ଜବ ଜବ ହେ ଧର୍ମ କି ହାନି, ବଢ଼େ ଅସୁର ଅଭିମାନୀ, ତବ ତବ ଧରି ପ୍ରଭୁ ମାନବ ଶରୀରା, ହରେ ସାଧୁ ଜନ ସନ୍ଥ ପୀରା। ସାଧୁ ସନ୍ଥଙ୍କର ପୀଡ଼ା ହରଣ କଲି, ଅସୁରମାନଙ୍କ କବଳରୁ ପୃଥିବୀକି ମୁକ୍ତ କଲି, ଜରାସନ୍ଧକୁ ନିଧନ କଲି, କୌରବମାନଙ୍କୁ ପରାଜିତ କଲି। ସକଳ କ୍ରିୟା କରିବା ଭିତରେ ଗୋଟାଏ ଭୁଲ ମୁଁ କରିଥିଲି, ଯୋଉ ପିତାମାତା ମତେ ଜନ୍ମ ଦେଇଥିଲେ, କିଏ କିଏ ନା ପାଳନ କରିଥିଲେ ଯୋଉ ପିତାମାତା ଦେବକୀ ବସୁଦେବ ଆସିକି ମୋ ପାଖରେ ରହିଲେ, ରୋହିଣୀ ଆସିକି ପାଖରେ ରହିଲେ, କିନ୍ତୁ ହେଳା କରିଛି ନନ୍ଦ ଯଶୋଦାଙ୍କୁ। ପିତାମାତାଙ୍କ ପ୍ରତି କରିଥିବା ଅବହେଳାର ପରିଣାମ ମୁଁ କୃଷ୍ଣ ମତେ ବି ଭୋଗିବାକୁ ପଡୁଛି। ତୁ କୋଉ କ୍ଷେତର ମୂଳିରେ ମଣିଷ? ଅତଏବ ଇଏ ହେଉଛି ଆଜିର ତତ୍ତ୍ୱ, ଇଏ ହେଉଛି ଆଜିର ଆହ୍ୱାନ ନନା। ଆଉ ଡେରି କରିବା ନାହିଁ, ଆଜି ପାଇଁ ବେଳ ହେଲାଣି ଏତିକି। ପୁଣି ଦି ନନାଙ୍କ ସହିତ ଆପଣଙ୍କର ଦେଖା ହବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।